ବିଶ୍ୱ ପ୍ରାଣୀ ଚିକିତ୍ସା ଦିବସ ଏହି ଅବସରରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବିଭିନ୍ନ ଶୋଭାଯାତ୍ରା କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି ଏବଂ କିଭଳି ମାନେ ଛାତ୍ରଛାତ୍ରୀମାନେ ଯେଉଁମାନେ ଭେଟନାରୀ ଷ୍ଟୁଡେଣ୍ଟ ରହିଛନ୍ତି ସେମାନେ କିଭଳି ପଶୁ ଚିକିତ୍ସା କରିବେ, ପ୍ରାଣୀମାନଙ୍କୁ ଚିକିତ୍ସା ଦେବେ, ତା ଛଡ଼ା ବର୍ତ୍ତମାନ ସମାଜରେ ଯେଉଁଭଳି ଭାବରେ ପେଟ୍ ଡଗ୍ସ କୁହନ୍ତୁ, ଷ୍ଟ୍ରିଟ୍ ଡଗ୍ସ କୁହନ୍ତୁ, ଏମାନଙ୍କୁ କିଭଳି ଆଡପ୍ଟ କରାଯିବ, କିଭଳି ଯେଉଁ ପଶୁପକ୍ଷୀ ରହିଛନ୍ତି ତାଙ୍କର କିଭଳି ଯତ୍ନ ନିଆଯିବ ଏବଂ ସେମାନଙ୍କୁ କିଭଳି ନିଜର କରି ନିଆଯିବ, ସେଥିପାଇଁ ମଧ୍ୟ ଏହି ରାଲି ଚାଲିଛି। ଆପଣ ଦେଖୁଛନ୍ତି ଘୋଡ଼ାର ରାଲି ମଧ୍ୟ ଷ୍ଟୁଆର୍ଟରୁ ଓୟୁଏଟି ପର୍ଯ୍ୟନ୍ତ ଚାଲିଥିଲା। ଯେଉଁ ଘୋଡ଼ା ଷ୍ଟୁଡେଣ୍ଟ ମାନେ ରହିଛନ୍ତି, ହର୍ସ ରାଇଡର ଷ୍ଟୁଡେଣ୍ଟ ମାନେ, ସେମାନେ ମଧ୍ୟ ଘୋଡ଼ାକୁ ନେଇ ରାଲି କରୁଛନ୍ତି ଏବଂ ଯେଉଁମାନେ ରାସ୍ତା କଡ଼ ଲୋକେ ରହିଛନ୍ତି ସେମାନଙ୍କୁ ମଧ୍ୟ ଶୋଭାଯାତ୍ରାରେ ଅନେକ ସଚେତନତା ବାର୍ତ୍ତା ମଧ୍ୟ ସେମାନଙ୍କୁ ଦିଆଗଲା, କିଭଳି ଯତ୍ନ ନେବେ, କିଭଳି ଯେଉଁମାନେ ପଶୁପକ୍ଷୀ ରହିଛନ୍ତି, ପ୍ରାଣୀମାନେ ରହିଛନ୍ତି, ଯେଉଁମାନେ ନିଜର ମୁହଁ ଖୋଲି ପାରନ୍ତି ନାହିଁ, ସେମାନଙ୍କୁ କେତେ କିଭଳି ସୁନ୍ଦର ମେସେଜ ଦେବେ, ସେ ମଧ୍ୟ ବାର୍ତ୍ତା। କିଛି ଛାତ୍ରୀ ଅଛନ୍ତି ଆମ ସହିତ, ସେମାନେ ବଢିଆ ବାର୍ତ୍ତା ସେମାନେ ବାଣ୍ଟୁଥିଲେ। ମ୍ୟାଡ଼ାମ, ଆଜିର ଦିବସରେ କଣ ବାର୍ତ୍ତା ଦେବାକୁ ଚାହିଁବେ?
ଆଜ୍ଞା, କି ପ୍ରାଣୀମାନଙ୍କ ସୁରକ୍ଷା ହେବା କଥା, ଆଉ ଯୋଉ ପେଟ୍ ମାନେ ରଖୁଛନ୍ତି ତାଙ୍କର ଇନଫେକ୍ସନ କି କିଛି ହେଲେ ତାଙ୍କର କରିବା କଥା ସବୁ।
ଏଇ ଆଜି ଭଳି ଗୋଟେ ବେଷ୍ଟ ଦିବସ, ଆଜି ୱାର୍ଲଡ ଭେଟନାରୀ ଡେରେ, ପ୍ରାଣୀ ଚିକିତ୍ସା ଦିବସରେ ଆପଣ କେମିତି କଣ ମେସେଜ ଦେବାକୁ ଚାହିଁବେ? ଆପଣ ମଧ୍ୟ ରାଲିରେ ରହିଥିଲେ।
ଆମେ ଚାହିଁବୁ ଯେ ପ୍ରାଣୀମାନଙ୍କ ପ୍ରତି ଲୋକମାନଙ୍କ ଭଲ ପାଇବା ବଢ଼ୁ ଏବଂ ସମସ୍ତେ ଆମେ ଘରେ ଯେମିତି ପରିବାର ଭିତରେ ଭଲ ପାଇବା ସେୟାର କରୁଛେ, ପ୍ରାଣୀମାନଙ୍କୁ ମଧ୍ୟ ସମସ୍ତେ ତାଙ୍କ କେୟାର ନିଅନ୍ତୁ ଏବଂ ଭେଟନାରୀମାନଙ୍କୁ ରେସପେକ୍ଟ ଦିଅନ୍ତୁ।
ବିଲକୁଲ, ଅନେକ ଛାତ୍ରୀ ରହିଛନ୍ତି। ମ୍ୟାଡ଼ାମ, ଆଜି ସ୍ପେଶାଲ ଡେରେ ଆପଣମାନେ ରାଲିରେ ଥିଲେ, ଆଜି କଣ ମେସେଜ ଦେବାକୁ ଚାହିଁବେ?
କି ପ୍ରାଣୀମାନେ ଯେହେତୁ ମାନେ କିଛି କହିପାରୁନାହାନ୍ତି, ତ ଆମେ ଭେଟନେରୀ ଡକ୍ଟର ଯେହେତୁ ଆଗକୁ ହବା, ତ ସେମାନଙ୍କୁ ରକ୍ଷା କରିବା, ସୁରକ୍ଷା କରିବା ଆମ କାମ।
ବିଲକୁଲ, ଶୁଣୁଥିଲେ ପ୍ରତିକ୍ରିୟା ସୁପ୍ରିୟା, କିଭଳି ଏ ରାଲିରେ ଅନେକ ଲୋକଙ୍କୁ ଭଲ ଭଲ ମେସେଜ, ସୁନ୍ଦର ବାର୍ତ୍ତା ପ୍ରଦାନ କରୁଛନ୍ତି ଭେଟନାରୀ ଷ୍ଟୁଡେଣ୍ଟ ମାନେ, କିଭଳି ଯେଉଁମାନେ ମୁହଁ ଖୋଲି ପାରୁନାହାନ୍ତି, ଯେଉଁମାନଙ୍କ ସ୍ୱାସ୍ଥ୍ୟ ସମ୍ପର୍କରେ ସେମାନେ କହିପାରୁନାହାନ୍ତି, ସେମାନଙ୍କ କଥା ବୁଝିବା, ସେମାନଙ୍କ ମନର କଥା ବୁଝି ସେମାନଙ୍କୁ ନିଜର କରିବା, ସେମାନଙ୍କୁ କିଭଳି ଉତ୍ତମ ଚିକିତ୍ସା ଦେବା, ଉତ୍ତମ ଖାଦ୍ୟପେୟ, ପୁଷ୍ଟିକର ଖାଦ୍ୟ, ଏ ତମାମ ବିଷୟରେ ଆଜି ସଚେତନତା ପ୍ଲାକାର୍ଡ ମାଧ୍ୟମରେ ସଚେତନତା ବାର୍ତ୍ତା ବାଣ୍ଟିଛନ୍ତି। ତା ଛଡ଼ା ଓୟୁଟିଆର କ୍ୟାମ୍ପସ ପରିସରରେ ମଧ୍ୟ ଅନେକ କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି, ଯେମିତି ହର୍ସ ରାଇଡ୍ ଶୋ ରହିଥିଲା, ସେଇଭଳି ଯେଉଁମାନେ ପେଟ୍ ଡଗ୍ ପାଳନ କରିଛନ୍ତି, ଯେଉଁ କୁକୁର କୁହନ୍ତୁ, ବିଭିନ୍ନ ପଶୁପକ୍ଷୀ କୁହନ୍ତୁ, ସେମାନେ ମଧ୍ୟ ସାମିଲ ହେଉଛନ୍ତି। ସେମାନଙ୍କର ପେଟ୍ସ ମାନଙ୍କୁ ନେଇକି ସେମାନଙ୍କୁ ଅନେକ ସଚେତନତା ଆଜି ମଧ୍ୟ ତାଙ୍କୁ ପାଠ ପଢ଼ାଯିବ।
This is a Mudhol hound. This is an Indian breed. And ଆମ climate କୁ excellent, they are basically Indian dogs. ଆଉ ଏଇଠି ଆମେ କହିବୁ this is ଯୋଉଟା କି ଆମର ଆମେ ତାକୁ ଇନଡଗ ବୋଲି କହୁଛୁ। ଏଟା ହଉଛି ମାଲିନୟ, ଛୋଟ ମାଲିନୟ ପପିଟା, ଯୋଉଟା କି ଆମର ଫୋର୍ସେସ୍ ପାଖକୁ security work and anti terrorist ଅପରେସନରେ ବହୁତ କାମ ଦଉଛି, right? That is a golden retriever, right? So thank you. Then we have a German Shepherd, coated German Shepherd, and a Shepherd puppy also, right? ଚଲୋ ଚଲୋ ଆଗକୁ। Okay. ଆଉ ଏଇ କୁକୁର ଇଏ ଆଜ୍ଞା ଆମର କମ୍ପିଟିସନରେ ଲାବ୍ରାଡର ଜର୍ମାନ ସେଫର୍ଡ ଯୋଉଠି ଥିଲେ ତା ଦେହରେ ବି competing there. And we are also incorporating that you can start adopting pets like this, good as any of the highly pedigreed dogs. That's a Rottweiler, excellent specimen of a Rottweiler. They are very friendly. ଯିଏ ବି ଆସି ତାକୁ ପେଟ୍ କରିପାରିବେ। You can see the temperament, right?